ଜୟ ଜଗନ୍ନାଥ, ମୁଁ ସ୍ୱରୂପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଆଟ୍ ନରୱେ। ଆଜି ବାହାରେ ଟେମ୍ପରେଚର୍ ଅଛି -1। -1 ମାନେ କହିବାକୁ ଗଲେ ଏଠି କିଛି ବି ଥଣ୍ଡା ନାହିଁ। ଆଉ 3-4 ଦିନ ହେଲାଣି ମାନେ ସ୍ନୋଫଲ୍ ବି ନାହିଁ। ତ ବାହାରେ ଯେତିକି ସ୍ନୋ ଥିଲା ସେ ପୁରା ମେଲ୍ଟ ହେଇଗଲାଣି। ଆପଣ ଦେଖିପାରୁଥିବେ ରାସ୍ତା ପୁରା ସ୍ନୋ ମେଲ୍ଟ ହେଇଯାଇଛି। ତ ଚାଲିକି ଯିବାକୁ ବି ଏତେ କିଛି ପ୍ରୋବ୍ଲେମ୍ ହେଉନି। ଆଜି ଆମେ ଯିବୁ ଇକିଆ, ଦ ଫର୍ଣ୍ଣିଚର୍ ମାର୍କେଟ, ଓସ୍ଲୋର ଇକିଆ। ଏଇଠୁ ମାନେ ଆମେ ଯେଉଁଠି ରହୁଛୁ ସେଠୁ ଇକିଆ ଟିକେ ଦୂର ଅଛି, ମାନେ ଯିବା ପାଇଁ 1 ଆୱାର ପାଖାପାଖି ଲାଗିଯିବ ବସ୍ରେ ଗଲେ। ଆଉ 3-4ଟା ବସ୍ ବି ଚେଞ୍ଜ କରିବାକୁ ପଡ଼ିବ। ତ ଏବେ ହେଇଗଲାଣି 2ଟା, ଆମେ ଜଲ୍ଦି ବାହାରି ଯାଉଛୁ କାରଣ 9ଟା ବେଳକୁ ଇକିଆ ବନ୍ଦ ହେଇଯିବ। 9ଟା ୟା 8ଟା ବେଳକୁ ଇକିଆ ବନ୍ଦ ହେଇଯାଏ ରାତି। ତ ଆମକୁ ବହୁତ ଜିନିଷ ବି କିଣିବାର ଅଛି, ଘର ପାଇଁ ବହୁତ ଜିନିଷ କିଣିବାର ଅଛି। ତ ଆମେ ଏବେ ଜଲ୍ଦି ଜଲ୍ଦି ବାହାରି ଗଲୁଣି। ଚାଲନ୍ତୁ ଯିବା ଆମେ ଆଜି ଇକିଆ, ଓସ୍ଲୋର ଇକିଆ ମାର୍କେଟ ଚାଲନ୍ତୁ।
ଆମେ ଏବେ ବସ୍ରେ ଯିବା, ସେଥିପାଇଁ ଆମେ ଆସିକି ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ। ଆମ ଘର ପାଖରେ ଯେଉଁଟା ବସ୍ ଅଛି ସେଇ ବସ୍ ଷ୍ଟାଣ୍ଡ ପାଖେ ଆସି ପହଞ୍ଚିଗଲୁ। ଆମକୁ ଯିବାର ଅଛି ହେଲ୍ସଫିଲ୍ଡ, ଆଉ ସେଟା ଏଇଠୁ 21 ନମ୍ବର ବସ୍ରେ ଯିବ। ଦେଖନ୍ତୁ, ବସ୍ 3 ମିନିଟ୍ରେ ଥିଲା, ତ 3 ମିନିଟ୍ରେ ବସ୍ ଆସିଗଲା, 21 ନମ୍ବର ବସ୍। ଆମେ ଆସିକି ଏଇଠି ପହଞ୍ଚିଗଲୁ ହେଲ୍ସଫିଲ୍ଡରେ। ଆଉ ଦେଖୁଥିବେ ଏଇଟା ଗୋଟେ ମାନେ ବଡ଼ ଜଙ୍କସନ୍ ଟାଇପ୍ର ଅଛି। ଏଇଠି ବସ୍ ସବୁ ଆସିକି ବସ୍ ଷ୍ଟାଣ୍ଡ ଟାଇପ୍ର ହିଁ ଅଛି, ବସ୍ ଆସି ସବୁ ରହୁଛି। ଆଉ ଏଇଠୁ ଆମକୁ ନେକ୍ସଟ ଇକିଆ ଯାଏଁ ବସ୍ ନେବାର ଅଛି। ଦେଖନ୍ତୁ ଏଇଠି ହେଇଛି ଗ୍ରାଉଣ୍ଡ ଟି ଭାଇ ଇକିଆ, 66 ନମ୍ବର ବସ୍ 3 ମିନିଟ୍ରେ ଆସି ପହଞ୍ଚିବ। ତ ଅଲମୋଷ୍ଟ ଜଲ୍ଦି ଜଲ୍ଦି ଆସିଯିବ। ତ ଆମେ ଏଇନା ବସ୍ ପାଇଁ ୱେଟ୍ କରିବା। ଦେଖନ୍ତୁ ଏବେ ବସ୍ ହିଁ ଆସି ହିଁ ଯିବ। ଏଇଠି ବସ୍ ଆକ୍ଚୁଆଲି ଆସି ବି ସାରିଲାଣି। ସେଇଠି ଯେତିକି ମାନେ ପ୍ୟାସେଞ୍ଜର ଥିଲେ ତାକୁ ଓହ୍ଲେଇକି ନେକ୍ସଟ ଏଇନା ଷ୍ଟାର୍ଟ କରିବ। ଆମେ ଫାଇନାଲି ଆସିକି ଇକିଆରେ ପହଞ୍ଚିଗଲୁ। 2ଟା ବସ୍ ଚେଞ୍ଜ କରିକି ଆସିଲୁ, 45 ମିନିଟ୍ ଆମକୁ ଟାଇମ୍ ଲାଗିଲା। ଆସିକି ଇକିଆରେ ପହଞ୍ଚିଲୁ। ଦେଖନ୍ତୁ ମାନେ ପାର୍କିଂ ଏଇଟା ଫ୍ରଣ୍ଟରେ ଅଛି। କାର୍ ପାର୍କିଂରୁ ହିଁ ଦେଖିକି ଆପଣ ଜାଣିପାରୁଥିବେ କେତେ ଗହଳି ହେଇଛି। ଆଉ ଦୂରରୁ ବି ଲାଗୁଛି ଲୋକମାନେ ବୋଧେ ଲାଇନ୍ ଲଗେଇକି ଠିଆ ହେଇଛନ୍ତି। ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଆମେ ଫାଇନାଲି ଆସିକି ଇକିଆର ସେକେଣ୍ଡ ଫ୍ଲୋରରେ ପହଞ୍ଚିଗଲୁ। ସେଇଟା 2ଟା ଫ୍ଲୋର୍ ଅଛି, ଫାର୍ଷ୍ଟ ଗ୍ରାଉଣ୍ଡ ଆଉ ଫାର୍ଷ୍ଟ ଫ୍ଲୋର୍। ଆମେ ଫାର୍ଷ୍ଟ ଫ୍ଲୋରରେ ଆସି ପହଞ୍ଚିଗଲୁ। ଫାର୍ଷ୍ଟ ଫ୍ଲୋରରେ ଏମିତି ରୁମ୍ ଡେକୋରେସନ୍ ଅଛି, ମାନେ ଆପଣ ଯେମିତି ରୁମ୍ ଆପଣଙ୍କର ଡେକୋରେଟ୍ କରିବାକୁ ଚାହୁଁଛନ୍ତି ପୁରା ସେମିତି ପୁରା ଗୋଟେ ରୁମ୍ ଅଛି, ରେଡ଼ି ଟୁ ମୁଭ୍ ଟାଇପ୍ର ଗୋଟେ ରୁମ୍ ଅଛି। ଆପଣ ସେଇଟା ଦେଖିବେ, ସେଇ ହିସାବରେ ଆପଣଙ୍କୁ ଯଦି ଯେଉଁଟା ପସନ୍ଦ ସେଇଟା ଆପଣ ସେଇ ହିସାବରେ ନେଇପାରିବେ। ମୁଁ ଦେଖନ୍ତୁ ଗୋଟେ ରୁମ୍ ଭିତରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଏଇଟା ଅଛି ଡ୍ରଇଂ ସ୍ପେସ୍। ଏଇଟା ଦେଖନ୍ତୁ ବାହାରେ ବାଲକୁନି ଟାଇପ୍ର ବସିବା ପାଇଁ ଚେୟାର ଅଛି ଆରାମସେ। ଆଉ ଏଇ ଚେୟାର 1900 କ୍ରୋନ୍ ଆସୁଛି, ବହୁତ ଏକ୍ସପେନ୍ସିଭ୍ ଅଛି। ଆଉ ଏଇଟା ହେଉଛି ଡାଇନିଂ ସ୍ପେସ୍। ଆଉ ଡାଇନିଂ ସ୍ପେସ୍ରୁ ଆଗକୁ ଯିବେ ତ ଆପଣଙ୍କୁ ପୁରା ରୁମ୍ ଦେଖେଇବେ। ଆଉ ସୋଫା ବି ବହୁତ ଭଲ ଭଲ ଅଛି। ଆମେ ଆସିକି ସୋଫା ଦେଖିଲୁ, ସୋଫା ଭଲ ଅଛି, ବହୁତ ଜିନିଷ ଅଛି ଦେଖିବା ପାଇଁ। ଆଉ ବହୁତ ଭଲ ଭଲ ଜିନିଷ ବି ଅଛି, ସୋଫା ଟେବୁଲ୍ ଯାହା ବି ଦେଖିବେ। ଏଇଟା ଗୋଟେ କବୋର୍ଡ଼ ଟାଇପ୍ର ଅଛି, ଆପଣ ଚାହିଁବେ ତ 6495 କ୍ରୋନ୍ ଆସିବ ସେଇଟା ପୁରା ୱାଲ୍ ଡେକୋରେସନ୍। ମୁଁ ଗୋଟେ ପୁରା ରୁମ୍ଟା ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ରୁମ୍ରେ ଏଣ୍ଟ୍ରି କଲି। ଏଣ୍ଟ୍ରି କଲେ ସାମ୍ନାରେ କିଚେନ୍ ଅଛି, ଡାଇନିଂ ସାମ୍ନାରେ ଡାଇନିଂ ଆଣ୍ଡ କିଚେନ୍। ଦେନ୍ ଆପଣ ଆଗକୁ ଯିବେ, ଗୋଟେ ଲେଫ୍ଟ ସାଇଡ଼୍ରେ ରୁମ୍ ଅଛି, ଆଉ ଗୋଟେ ସାମ୍ନାରେ ଏଇଟା ହେଉଛି ଛୋଟ ବେବିମାନଙ୍କର ଗୋଟେ ଛୋଟିଆ ରୁମ୍, ତା ସହିତ ପୁରା କବୋର୍ଡ଼ ପରିଆ ପୁରା ଅଛି। ତାପରେ ଏଇଟା ହେଉଛି ଗୋଟେ ଛୋଟିଆ ରୁମ୍, ମାନେ ବୋଧେ ଛୋଟ କିଛି ସ୍ପେସ୍ ବାହାରିଛି, ଯେଉଁଠି ଜିନିଷ ଆପଣ ରଖିପାରିବେ। ତାପରେ ରାଇଟ୍ ସାଇଡ଼୍ରେ ଆପଣଙ୍କର ଟଏଲେଟ୍। ଦେଖନ୍ତୁ, ଏଇଟା ଟଏଲେଟ୍ର ପୁରା ସେଟଅପ୍ ଅଛି। ତା ସାଇଡ଼୍ରେ ଅଛି ଆପଣଙ୍କର ଆଟାଚ୍ ବାଥ୍, ମାନେ ବେଡ଼ରୁମ୍, ମେନ୍ ବେଡ଼ରୁମ୍ ଆପଣଙ୍କର ଏଇଟା ପୁରା ଅଛି। ତାପରେ ଏଇଟା ହେଉଛି କବୋର୍ଡ଼, 17.111 ନକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପୁରା ବାଥରୁମ୍, ମିରର୍ ଆଉ ପୁରା ଦେଖନ୍ତୁ ରୁମ୍ ଏଇଟା। ଆଉ ଆମକୁ ଟିକେ ବେଡ଼୍ ଦରକାର ଦେଖିବାର ଥିଲା, ତ ଆମେ ସେଥିପାଇଁ ବେଡ଼୍ ଟିକେ ଆସି ଆସିଲୁ। ଏଇଟା ମାନେ ବେଡ଼୍ ଅଛି। ବେଡ଼୍ ତ ଅଲଗା ଅଲଗା ପ୍ରାଇସ୍ ଥାଏ। ବେଡ଼୍ ଆଉ ମାନେ ତା ଉପର କୁସନ୍ ସବୁ ଅଲଗା ଅଲଗା ପ୍ରାଇସ୍ ଥାଏ ଆଉ ଟିକେ ଏକ୍ସପେନସିଭ୍ ବି ଅଛି, କାରଣ ଆମେ ପ୍ଲାନ୍ କରୁଥିଲୁ କି ଆମ ବେଡ଼୍ ଏକ୍ସଚେଞ୍ଜ କରିବା ପାଇଁ। ଏକ୍ସଚେଞ୍ଜ ନୂଆ କିଛି ନେବାର ଥିଲା, ସେଥିପାଇଁ ଆମେ ବେଡ଼୍ ଟିକେ ଦେଖିବାକୁ ଗଲୁ। ଆଉ ଏଇଟା ଗୋଟେ ରୁମ୍। ଦେଖନ୍ତୁ, ବହୁତ ସାରା ରୁମ୍ ଅଛି ଆଉ ବହୁତ ଟାଇପ୍ର ଭେରାଇଟିଜ୍ରେ ସେମାନେ ପୁରା ଡେକୋରେଟ୍ କରିଛନ୍ତି। ଆଉ ଯେଉଁ ବି ଆପଣ ରୁମ୍କୁ ଯିବେ, ତା'ର ଅଲଗା ଅଲଗା ଡିଜାଇନ୍ ହିଁ ହେଇଛି। ଆପଣ ଯେଉଁ ଆପଣଙ୍କୁ ଯେଉଁଟା ପସନ୍ଦ, ସେଇ ଟାଇପ୍ର ଆପଣ ନିଜ ରୁମ୍କୁ ଡେକୋରେଟ୍ କରିପାରିବେ। ଏଇଟା ଗୋଟେ ଆଉ ଗୋଟେ ଡିଜାଇନ୍ ଦେଖନ୍ତୁ। ଏଇଟା ବାହାରେ ଦେଖିବାକୁ, ଏଇଟା ବାଲକୁନି ଟାଇପ୍ର ହେଇଛି ଛୋଟଟେ ପୁରା, ଜଣା ମାନେ ଆପଣଙ୍କୁ ଫିଲ୍ ହେଉଥିବ କି ବାଲକୁନି ଟାଇପ୍ର ଅଛି। ତାପରେ ଆମେ ସେଠୁ ଆସିଗଲୁ ତଳକୁ, କାରଣ ସେଠି ବହୁତ ଟାଇମ୍ ଆମେ ରହିଲୁ। ତାପରେ ତଳକୁ ଆସିଗଲୁ। ଏଇଠି ସବୁ ଅଛି ହୋମ୍ ଆପ୍ଲିକେସନ୍ସ। ଦେଖନ୍ତୁ, ଛୋଟ ଛୋଟ ଜିନିଷ। ମୋର ପାଖେ ଏଇଟା ନଥିଲା, ମୋତେ କଦ୍ଦୁକସ କରିବା ପାଇଁ ମୋ ଦରକାର ହେଉଥିଲା, ତ ମୁଁ ଏଇଟା ଗୋଟେ ନେଲି। ଆଉ ଏଇଟା ଆଇସ୍କ୍ରିମ୍ ସ୍କୁପ୍ ବି ମୋତେ ମୋ ପାଖେ ନାହିଁ, ତ ସେଥିପାଇଁ ମୁଁ ନେଲି। ମୋତେ ଗୋଟେ ବଡ଼ କଡ଼େଇ ଦରକାର, ବଟ୍ ଏଇଟା ଛୋଟ ଅଛି। ମୋତେ ଆଉ ଗୋଟେ ବଡ଼ କଡ଼େଇ ନେବାର ଅଛି। ଦେନ୍ ଏଇଟା ସବୁ ଅଛି ଡବା। ଆଉ ଡବା ଲାଗିଲା ମୋତେ ଟିକେ ଏକ୍ସପେନସିଭ୍ ଅଛି, ମାନେ ୟାର ଡବା ଅଲଗା ରେଟ୍ ଥାଏ ଆଉ ତା'ର କଭର୍ ଏକ୍ସଟ୍ରା ରେଟ୍ ଥାଏ। ମାନେ ଡବା ଯଦି ଆପଣଙ୍କର 20 କ୍ରୋନ୍ ହେଲା, ଦେନ୍ କଭର୍ ହିଁ 20 କ୍ରୋନ୍ ଆସିଯାଏ। ସୋ ଏକ୍ସପେନସିଭ୍ ଆସିଯାଏ। ଏଇଠି ଦେଖନ୍ତୁ, ଏଇଟା କାଚର ପୁରା କଭର୍ ଅଛି। ଏଇଟା I think 20 କ୍ରୋନ୍ ଅଛି। ଦେଖନ୍ତୁ, ଏଇଟା 20 କ୍ରୋନ୍, ମାନେ 160 ରୁପିସ୍ ଖାଲି କଭର୍ଟା ହିଁ ଆସିଯାଉଛି ଆପଣଙ୍କର। ଏମିତି ଡବା ଅଛି। ମୁଁ ଡବା ପାଞ୍ଚ ଛଅଟା ଆଣିଲି। ଡବାରେ ହିଁ ଅଧିକ ଟିକେ ଏକ୍ସପେନସିଭ୍ ଆସିଗଲା ଆମ ପାଇଁ, ବଟ୍ ଦରକାର ତ ଥିଲା, କାରଣ ଘରେ ଯେତେ ବି ଆପଣ ଡବା ରଖନ୍ତୁ, ଡବା ସବୁବେଳେ ସର୍ଟେଜ୍ ହିଁ ରହିବ, ତ ଡବା ହିଁ ଆଣିଥିଲା। ଏମିତି ଛୋଟ ଛୋଟ ମସଲା ରଖିବା ପାଇଁ ମୋତେ ଟିକେ ଡବା ଦରକାର ଥିଲା, ତ ମୁଁ ଛୋଟ ଛୋଟ ମସଲା ଡବା ଖୋଜୁଛି। ଯଦି ଛୋଟ ଛୋଟ ଡବା ମିଳିଲା ତ କିଣିବି। ଏଇଟା ଗୋଟେ ଭଲ ଅଛି। ମୋ ପାଖେ ଏମିତିଆର ଅଲରେଡ଼ି ଗୋଟେ ସେଟ୍ ଅଛି, ତ ମୁଁ ଏଇଟା ନେବିନି, କାରଣ ମୋ ପାଖେ ଅଲରେଡ଼ି ଏମିତି ଗୋଟେ ଅଛି। ଆଉ କିଛି ଭଲ ଦେଖିବା। ଏଇଟା ତ ସେଇ ସେମ୍ ହିଁ ଅଛି ଯେଉଁଟା ମୁଁ ଏଇନା ଦେଖୁଥିଲି। ଆଉ ଏଇ ଟାଇପ୍ର ବି, ମାନେ ସ୍କୋୟାର ଟାଇପ୍ର ବି ଡବା ମୋ ପାଖେ ଆଭେଲେବୁଲ୍ ଘରେ ଅଛି, ବଟ୍ ଏଇଟା ମୋ ପାଖେ ନାହିଁ, ତ ମୁଁ ଏଇ ଡବା ନେଉଛି। ଦେଖନ୍ତୁ, ଏଇଟା ଏମିତି ରାଉଣ୍ଡର ହେଇକି ଅଛି କଭର୍, ମାନେ ଛୋଟ ଛୋଟ ମସଲା ମସଲି ଜିନିଷ ଟିକେ ଟିକେ ରଖିବା ପାଇଁ ଏଇ ଡବା ଠିକ୍ ଅଛି, ତ ମୁଁ ଏଇଥିରୁ ଗୋଟେ ନେଲି। ଏଇଟା ଆସିଯାଇଥିଲା 60 କ୍ରୋନ୍ ପାଖାପାଖି। ତାପରେ ଆଉ ଛୋଟ ଛୋଟ ଗିନା ଅଛି, ପ୍ଲେଟ୍ ବଗେରା, ବଟ୍ ପ୍ଲେଟ୍ ବଗେରା ମୋତେ ଏତେ କିଛି ଦରକାର ନାହିଁ, ତ ମୁଁ ପ୍ଲେଟ୍ ବଗେରା କିଛି ନେବିନି। ଆଉ ମୋତେ ଛୋଟ ଛୋଟ ବାଉଲ୍ ଦରକାର ଥିଲା, ବଟ୍ ଛୋଟ ଛୋଟ ବାଉଲ୍ ମୋତେ ଏଇନା ମିଳୁନି। ଦେଖୁଛି ଛୋଟ ଛୋଟ ବାଉଲ୍ କେଉଁଠି ଆସିଯିବ। ଏଇଟା ହେଉଛି ବେଲଣା କାଠି। ଦେଖନ୍ତୁ, ଏଇଟା ସ୍କୋୟାର ଟାଇପ୍ର ବେଲଣା ପଟା ଅଛି। ଆମର ତ ପାଖାପାଖି ରାଉଣ୍ଡ ଟାଇପ୍ର ହିଁ ଥାଏ, ବଟ୍ ସ୍କୋୟାର ଟାଇପ୍ର ଏଇଟା ବେଲଣା ପଟା। ଏଇଟା ଟିସୁ ପେପର୍। ଆଉ ମୋତେ ଟିସୁ ପେପର୍ ଦରକାର, ମୁଁ ଗୋଟେ ଟିସୁ ପେପର୍ ନେଇଯାଉଛି ମୋ ପାଇଁ। ଦେଖନ୍ତୁ, କେତେ ସପିଂ କରିସାରିଲିଣି ଅଲରେଡ଼ି ମୁଁ। କଲର୍ କଲର୍ ବାଲା ଟିସୁ ପେପର୍ ଅଛି, ବଟ୍ ମୁଁ ହ୍ୱାଇଟ୍ କଲର୍ର ଟିସୁ ହିଁ ଆଣିଲି। ତାପରେ ଆଉ କିଛି ଦେଖନ୍ତୁ, ଏତେ ଜିନିଷ ଅଛି, କ'ଣ ନେବେ ଆପଣ କନଫ୍ୟୁଜ୍ ହେଇଯିବେ। ମୋତେ ତ ଛୋଟ ଛୋଟ ଗିନା ନେବାର ଥିଲା। ମୁଁ ଦେଖୁଛି, ଏଇଟା ଟିକେ ବଡ଼ ଗିନା ହେଇଯାଉଛି, ତ ମୋତେ ବଡ଼ ଗିନା ମୋ ପାଖେ ଅଛି, ତ ମୁଁ ନେବିନି। ଏଇଟା I think ଚାରିଟା ସେଟ୍ ବାଲା ଛୋଟ ଗିନା ଅଛି। I think ଏଇଟା ମୋ ପାଇଁ ପରଫେକ୍ଟ ହେବ। ଆଉ ମୁଁ ସେଇଥିରୁ ହିଁ ଗୋଟେ ନେଇକି ଆସିଲି ହିଁ, ସେଇ ଚାରିଟିକିଆ ଗୋଟେ ଗିନା, ସେଇଟା ଭଲ ଥିଲା ମୋ ପାଇଁ। ଆଉ ଏଇଟା ବ୍ଲାକ୍ କୋଟିଂ ବାଲା ଗିନା ଅଛି। ଆପଣ ଚାହିଁବେ ତ ଏଇ ବ୍ଲାକ୍ କୋଟିଂ ବି ନେଇପାରିବେ, ବଟ୍ ମୁଁ କେବେ ବ୍ଲାକ୍ କୋଟିଂ ପ୍ରିଫର୍ କରେନି। ଏଇଟା କ'ଣ ଅଛି ମୋତେ ଜଣା ବି ନାହିଁ। ବୋଧେ ଷ୍ଟାଣ୍ଡ ଟାଇପ୍ର କିଛି, ଉପରେ କଭର୍ ଟାଇପ୍ର ଅଛି। ଆଉ ପ୍ଲେଟ୍ ସେକ୍ସନ୍ ତ ମୋତେ ଦେଖିବାର ନାହିଁ, କାରଣ ମୋ ପାଖେ ବହୁତ ପ୍ଲେଟ୍ ଅଛି, ମୋତେ କିଛି ଦରକାର ନାହିଁ। ଏଇଟା ଆଣିଲି ମୋ ସସ୍ ବଗେରା ୟା ଡିପ୍ସ ବଗେରା ରଖିବା ପାଇଁ। ଛୋଟ ଛୋଟ ହେଇଛି, ସୁନ୍ଦର ଲାଗିଲା। 20 କ୍ରୋନ୍ ଅଛି ତ ନେଇ ଆସିଲି ଦୁଇଟାକୁ। ଆଉ କିଛି ନୂଆ ଜିନିଷ ନାହିଁ। ଏଇଟା ତ ଡାଇନିଂ ପୁରା ଡିନର୍ ସେଟ୍। ଡିନର୍ ସେଟ୍ ମୋତେ ଦରକାର ନାହିଁ, ତ ଏତେ ବଡ଼ ନେଇକି କ'ଣ କରିବି? ତ ଡିନର୍ ସେଟ୍ ମୁଁ କିଛି ଆଣିଲିନି। ନେକ୍ସଟ ଦେଖନ୍ତୁ, ଏଇଟା କପ୍, କେତେ ଛୋଟ ଛୋଟ ପୁରା କପ୍ ହେଇଛି, କିନ୍ତୁ ମୋ ପାଇଁ ତ ପରଫେକ୍ଟ ନୁହେଁ, କାରଣ ମୁଁ ଗୋଟେ ଟି ଲଭର୍ ଆଉ ମୋତେ ବହୁତ ବଡ଼ ପୁରା କଫି ମଗ୍ ପରିଆ, ମୋତେ ସେଇଥିରେ ହିଁ ଟି ୟା କଫି ଦରକାର। ମୋତେ ଏତେ ଛୋଟ ଛୋଟ ଦରକାର ନାହିଁ, ମାନେ ମୋତେ ଏଇଟା ଠିକ୍ ଲାଗେନି, ତ ମୁଁ ଆଣିଲିନି କିଛି କପ୍। ଆଉ ଏଇଟା ଦେଖନ୍ତୁ, ନେକ୍ସଟ ବହୁତ ଜିନିଷ ଅଛି ଦେଖିବା ପାଇଁ। ଆଉ ସାୟଦ ମୁଁ ସବୁ ଜିନିଷ ଆପଣଙ୍କୁ ଦେଖେଇ ବି ପାରିବି କି ନାହିଁ ଜଣା ନାହିଁ, କିନ୍ତୁ ବହୁତ ମାନେ ଆପଣ ଯିବେ ତ ପୁରା ଫୁଲ୍ ହେଇଯିବ ଦେଖିକି। ଏଇଟା ଗୋଟେ କଭର୍ ଟାଇପ୍ର ଅଛି, ଆପଣ ଏଇଟା ଚେୟାରରେ ପକେଇକି ଆରାମସେ ସେଥିରେ ବସିବେ। ଇଚ୍ଛା ଥିଲା, ବଟ୍ ଆଣିଲିନି। ନେକ୍ସଟ ଟାଇମ୍ ଦେଖିବା କେବେ ଆଣିବି। ହ୍ୱାଇଟ୍ କଲର୍ ଗନ୍ଧିଆ ହେଇଯିବ ବୋଲି ଆଣିଲିନି। ଏଇଟା କାର୍ପେଟ୍ ଅଛି, କାର୍ପେଟ୍ ମୋତେ ଦରକାର ନାହିଁ। ବହୁତ ସୁନ୍ଦର ସୁନ୍ଦର କାର୍ପେଟ୍ ଥିଲା, ମାନେ ଆପଣ ନର୍ମାଲ୍ କାର୍ପେଟ୍ ବି ଆପଣ ନେଇପାରିବେ। ଏଇଟା ଛୋଟ ଛୋଟ, ମାନେ ନର୍ମାଲ୍ ଯେମିତିକି ଅସନା ହେବା ପାଇଁ ଆପଣ ଛୋଟ ଛୋଟ ନିଅନ୍ତି ସେମିତି। ଆଉ ଡିଜାଇନ୍ ବାଲା ବି କାର୍ପେଟ୍ ଅଛି। ଦେଖନ୍ତୁ, ଆଗରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନିଂ ବାଲା କାର୍ପେଟ୍ ବି ଅଛି, ବହୁତ ଲାଗିଥିଲା। ଦେଖନ୍ତୁ କେତେ ସୁନ୍ଦର ଡିଜାଇନର କାର୍ପେଟ୍ ଲାଗିଛି। କିନ୍ତୁ କାର୍ପେଟ୍ ମୋତେ ଦରକାର ନାହିଁ, କାରଣ ଆମ ରୁମ୍ରେ ଅଲରେଡ଼ି ବହୁତ କାର୍ପେଟ୍ ପଡ଼ିଛି ଆଉ ମୋ ରୁମ୍ ଛୋଟ, ତ ସେଥିପାଇଁ ଠିକ୍ ଅଛି, ଦରକାର ନାହିଁ। ଏଇଟା ହେଉଛି ଗୋଟେ ବାଥରୁମ୍ର ପୁରା ସେଟଅପ୍ ଅଛି। ସେଟଅପ୍ ମାନେ ଆପଣଙ୍କୁ ଯାହା ଯାହା ଦରକାର ସେସବୁ ଜିନିଷ ଏଇଠି ମିଳୁଛି। ଦେଖନ୍ତୁ, ଏଇଟା ତ କ୍ଲିପ୍ ବହୁତ ଅଛି। କ୍ଲିପ୍ ଆମକୁ ଦରକାର ନାହିଁ, କାରଣ ଆମର ଷ୍ଟାଣ୍ଡ ଥାଏ ତ କ୍ଲିପ୍ ଦରକାର ହୁଏନି। ଏଇଟା ଷ୍ଟୁଲ୍ ପକେଇ ବସିବା ପାଇଁ, ଷ୍ଟୁଲ୍ ବି ମୋର ଦରକାର ନାହିଁ। ଆଉ ଡଷ୍ଟବିନ୍ ଦେଖନ୍ତୁ, ଡଷ୍ଟବିନ୍ ବହୁତ ଅଧିକା ଥାଏ। ଗୋଟେକୁ ପାଖାପାଖି 150 250 ପାଖାପାଖି ନକ୍ ଥାଏ, ଅଧିକା ଲାଗେ ଡଷ୍ଟବିନ୍ଟା। ଆଉ ଏଇଟା ତ ବେସିନ୍ ବଗେରା, ମାନେ ପୁରା ଗୋଟେ ସେଟଅପ୍ ଦେଖନ୍ତୁ। ବେସିନ୍, ପୁରା ବେସିନ୍ର ସେଟଅପ୍ ଅଛି। ଆଉ ହ୍ୟାଣ୍ଡ ୱାଶ୍ ବଗେରା ଥିଲା, ହ୍ୟାଣ୍ଡ ୱାଶ୍ ଭଲ ଥିଲା। ଆଉ ଏଇଟା ଦେଖନ୍ତୁ, ମାନେ ସୁ ଷ୍ଟାଣ୍ଡ, ଏଇଠି ଆପଣ ସୁ ରଖିକି ପିନ୍ଧିବାକୁ ସୁବିଧା ହୁଏ। ଏଇଟା ସୁ ଷ୍ଟାଣ୍ଡ, ଏଇଟା ବହୁତ କମ୍ ପଇସା ଅଛି, 9 ନକ୍ ପାଖାପାଖି ଆରାମସେ। ବଟ୍ ମୁଁ ଆଣିଲିନି, ମୋତେ ଦରକାର ନାହିଁ ସୁ ଷ୍ଟାଣ୍ଡ। ଆଉ ଏଇଟା ଡବା ଟାଇପ୍ର କିଛି ଅଛି, ଆପଣ ଜିନିଷପତ୍ର ରଖିବା ପାଇଁ କିଛି, ମାନେ ଏଇଟା ପେପରର ହିଁ ଡବା ଅଛି। ଆଉ ଏଇଟା କିନ୍ତୁ ମାନେ ଉଡ଼େନ୍ ଟାଇପ୍ର କିଛି ଗୋଟେ ଡବା ଅଛି, ବହୁତ ହେଭି ବି ଥିଲା। ଆଉ ଏଇଟା ଛୋଟ ଛୋଟ ମାନେ ଡବା, ଯେଉଁଥିରେ ଆପଣ କିଛି ମେଡ଼ିସିନ ହଉ କି ଛୋଟ ମୋଟ ଜିନିଷ ହଉ, ସେସବୁ ଜିନିଷ ରଖିବା ପାଇଁ ଛୋଟ ଛୋଟ ଡବା ଅଛି। ଛୋଟ ଅଛି, ବଡ଼ ଅଛି, ମାନେ ଭେରାଇଟିଜ୍ ବଗେରା ବହୁତ ଅଛି। ଏଟା ବି ଦେଖନ୍ତୁ, ଗୋଟେ ଛୋଟିଆ ଡବା ଟାଇପ୍ର ଅଛି। ଏସବୁ ଜିନିଷ ଆପଣ ବାଥରୁମ୍ରେ ବି ୟୁଜ୍ କରିପାରିବେ ୟା ଅଦର ଏମିତି କିଛି ଜିନିଷ, ଛୋଟ ଛୋଟ ଜିନିଷ ରଖିବା ପାଇଁ ୟୁଜ୍ କରିପାରିବେ। ଏଇଟା ପୁରା one type of bathroom section ହିଁ ଅଛି। ଦେନ୍ ଆମେ ଆସିଲେ ଲାଇଟ୍ ସେକ୍ସନ୍, ଆଉ ଏଇଟା ବହୁତ ସୁନ୍ଦର ଥିଲା, ମୋତେ ବହୁତ ଭଲ ଲାଗିଲା ଏଇ ସେକ୍ସନ୍ଟା ଦେଖିବାକୁ। ଲାଇଟ୍ ଗୁଡ଼ା ଦେଖିବାକୁ ବହୁତ ସୁନ୍ଦର ସୁନ୍ଦର ଥିଲା, ମୁଁ ଦେଖିଲି। କିନ୍ତୁ ଆମର ରୁମ୍ରେ ଉପରେ ହ୍ୟାଙ୍ଗ କରିବାକୁ ଏତେ ଭଲ ସିଷ୍ଟମ୍ ନାହିଁ, ସେଥିପାଇଁ ଆମେ କିଛି ଆଣିଲୁନି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଥିଲା। ଲାଇଟ୍ ସେକ୍ସନ୍ ପରେ ଆମେ ଆସିଗଲୁ ତଳକୁ। ଆଉ ଟିକେ ଆଗକୁ ଆସିଗଲା ପରେ ଦେଖିଲୁ ପେଣ୍ଟିଂ ବଗେରା ଅଛି, ୱାଚ୍ ଅଛି। ଦେଖନ୍ତୁ କ୍ଲକ୍ ଯା କେତେ ଅଛି, ବଡ଼ ବଡ଼ ବହୁତ ଭଲ କ୍ଲକ୍ ମିଳେ। ଗୋଟେ କ୍ଲକ୍ ପାଖାପାଖି ଦେଖନ୍ତୁ, ବଡ଼ କ୍ଲକ୍ ପାଖାପାଖି 500 ମାନେ କ୍ରୋନ୍ ଆସିଯାଉଛି, ମାନେ 4000 ଟଙ୍କା ପାଖାପାଖି ଆସିଯାଉଛି। ଆଉ ପେଣ୍ଟିଂ ବି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି। ଆପଣ ଯଦି ଘରେ ହ୍ୟାଙ୍ଗ କରିପାରିବେ ଦେନ୍ ନେଇକି ଲଗେଇ ପାରିବେ, ବଟ୍ ଆମ ଘରେ ଏମିତି ହ୍ୟାଙ୍ଗ କରିବାର କିଛି ନାହିଁ, ତ ସେଥିପାଇଁ ଆମେ ଏଇସବୁ ହ୍ୟାଙ୍ଗିଂ ଜିନିଷ କିଛି ବି ନେଇକି ଆସୁନୁ। ଆଉ ମିରର୍ ବହୁତ ଭେରାଇଟିଜ୍ର ଥିଲା, ଆପଣମାନେ ଛୋଟଠୁ ଆରମ୍ଭ କରିକି ବଡ଼ ସାଇଜ୍ ଯାଏଁ ମିରର୍ ଅଛି, ମାନେ ସେପ୍ ବି ବହୁତ ପ୍ରକାର ଅଛି ମିରର୍, ଆପଣ ଦେଖିଲେ ଆଣିପାରିବେ। ଦେଖନ୍ତୁ ସେପ୍ ବି ବହୁତ ଅଛି ମିରର୍ର।
ଏଇଟା ମାନେ ଷ୍ଟିକି ଟାଇପ୍ର ଅଛି, ଅଠା ଟାଇପ୍ର। ଆପଣ ନେଇକି କବୋର୍ଡ଼ କେଉଁଥିରେ ଯଦି ଆମର ଯେମିତି ଘରେ ହ୍ୟାଙ୍ଗ କରିବାର ଟିକେ ପ୍ରୋବ୍ଲେମ୍ ଅଛି, ତ ଯାହାର ପ୍ରୋବ୍ଲେମ୍ ଏଇଟା ରହୁଛି, ସେ ଆରାମସେ ନେଇକି ଷ୍ଟିକର୍ ଟାଇପ୍ର ନେଇକି ଚିପକେଇକି ରଖିକି ଲଗେଇ ପାରିବେ। ଦେନ୍ ଆହୁରି ବହୁତ କିଛି ଜିନିଷ ଅଛି ଦେଖିବାକୁ। ଦେଖନ୍ତୁ, ଫ୍ଲାୱାର୍ ଅଛି। ଫ୍ଲାୱାର୍ ଏଇଟା ଆକ୍ଚୁଆଲି ରିଅଲ୍ ଫ୍ଲାୱାର୍, ଦେଖିକି ହିଁ ଜାଣିପାରୁଥିବେ ପୁରା ରିଅଲ୍ ଅଛି। ମୁଁ ହାତ ମାରିକି ଦେଖିଲି, ରିଅଲ୍ ଫ୍ଲାୱାର୍ ଅଛି। ଆଉ ଆର୍ଟିଫିସିଆଲ୍ ଟ୍ରି ବି ଅଛି, ବଟ୍ ବହୁତ ରିଅଲ୍ ଜିନିଷ ଅଛି। ରିଅଲ୍ ଟ୍ରିଜ୍, ଫ୍ଲାୱାର୍ ସବୁକିଛି ରିଅଲ୍ ଅଛି। ଏଇଟା କିନ୍ତୁ ଆର୍ଟିଫିସିଆଲଟା, କିନ୍ତୁ ରିଅଲ୍ ଜିନିଷ ବି ବହୁତ ଅଛି। ଆଉ ମୋତେ ଲାଗିଲା କି ବେଶୀ ଲୋକ ଏଇ ପ୍ଲାଣ୍ଟ ୟା ଫ୍ଲାୱାର୍ ବହୁତ କିଣୁଥିଲେ। ଆଉ କିଣିବା ବି କଥା, କାରଣ ପ୍ଲାଣ୍ଟ ୟା ଫ୍ଲାୱାର୍ ଯଦି ଘରେ ଆପଣ ସଜେଇବେ ତ ବହୁତ ସୁନ୍ଦର ଲାଗେ ଘରଟା ଆହୁରି। ସେଥିପାଇଁ ବହୁତ ଲୋକ ନେଇକି ଯାଉଥିଲେ ପ୍ଲାଣ୍ଟ। ଦେଖନ୍ତୁ, ଏଇଟା ତ ପାଖାପାଖି ସବୁଯାକ ରିଅଲ୍ ହିଁ ଅଛି, ରିଅଲ୍ ପ୍ଲାଣ୍ଟ। ଯାହା ଘରେ ଯେତିକି ସେତିକି ଯଦି ସ୍ପେସ୍ ଥିବ ଭଲସେ ଡେକୋରେସନ୍ କରିବାକୁ, ସେ ଆରାମସେ ନେଇକି ଏଇଟା ଡେକୋରେଟ୍ ଘରେ କରିପାରିବ ପ୍ଲାଣ୍ଟ ବଗେରା ନେଇକି। ମାନେ ଶୋରେ ଲଗେଇବା ପାଇଁ ଯେଉଁ ସବୁ ପ୍ଲାଣ୍ଟ ଆମେ ୟୁଜ୍ କରୁଛେ, ମାନେ ଶୋ ପାଇଁ ଆମେ ଯେଉଁ ପ୍ଲାଣ୍ଟ ଘରେ ଲଗାଉଛେ, ସେଇ ସବୁ ପ୍ଲାଣ୍ଟ ଅଛି ଏଠି। ଆଉ ପାଖାପାଖି ମାନେ ମାଟି ତ ଅଧିକା ଏଠି ୟୁଜ୍ ନଥିଲା। ମୁଁ ଯେତିକି ଦେଖିଲି, ଗୋଟେ ପ୍ଲାଣ୍ଟ ତଳେ ଏମିତି ନଡ଼ିଆ କତା ୟା ଗୁଆ କତା ଟାଇପ୍ର କିଛି ଗୋଟେ ଦିଆ ହେଇଥିଲା ଆଉ ବହୁତ ଭଲ ଲାଗିଲା। ଏଇଟା ଗୋଟେ ୟେଲୋ ୟେଲୋ ଫ୍ଲାୱାର ଟାଇପ୍ର କ'ଣଟା ଅଛି ମୁଁ ଜାଣିପାରିଲିନି। ସେଇଟା ବି ବହୁତ ସୁନ୍ଦର ଦେଖାଯାଉଛି। ଦୂରରୁ ଦେଖିବେ ପୁରା ୟେଲୋ ଗ୍ରୀନ୍ ପୁରା କମ୍ବିନେସନ୍ ବହୁତ ଭଲ ଲାଗୁଛି। ଏଇଟା ଦେଖନ୍ତୁ, 100 କ୍ରୋନ୍ ମାନେ 800 ଟଙ୍କା ଅଛି। ଫୁଲଟା ବହୁତ ଭଲ ଅଛି। ତାପରେ ଆମେ ତ ଆସିଗଲୁ ଆଗକୁ। ଏଇଟା ଦେଖନ୍ତୁ, ଷ୍ଟୋର୍ ହାଉସ୍। ମାନେ ଆପଣ ଫାର୍ଷ୍ଟ ଫ୍ଲୋରରେ ଯଦି ଘର ଡେକୋରେସନ୍ ଦେଖିଥିଲେ, ଯେମିତି ପୁରା ସେଟଅପ୍, ବଡ଼ ବଡ଼ ଜିନିଷ, ଚେୟାର ହଉ, ଟେବୁଲ୍ ହଉ, ଖଟ, ମାନେ ବଡ଼ ବଡ଼ ଜିନିଷ ସବୁ ଦେଖିଥିଲେ, ସେଇଟାର ଏଇଟା ହେଉଛି ଷ୍ଟୋର୍ ହାଉସ୍। ସବୁ ଜିନିଷ ଏଠି ଷ୍ଟୋର୍ ହେଇକି ମାନେ ଫୋଲ୍ଡ ହେଇକି ଥାଏ। ଏଇଠୁ ସେଇ ଜିନିଷଟାକୁ ଆପଣ ଦେଖିବେ, ଏଇଠୁ ତାର ମାନେ ପ୍ୟାକ୍ଟାକୁ ନେଇକି ଆପଣ କିଣିପାରିବେ। ଏଇଠି ପୁରା ବହୁତ ବଡ଼ ଷ୍ଟୋରେଜ୍ ହାଉସ୍ ଦେଖନ୍ତୁ, ମାନେ ଦେଖିଲେ ବି ଯେମିତି ଆଖି ପାଉନି, ସେମିତି ଟାଇପ୍ର ବହୁତ ବଡ଼ ଷ୍ଟୋର୍ ହାଉସ୍ ଅଛି। ବଡ଼ ବଡ଼ ଜିନିଷ ଗୁଡ଼ା ସବୁ ପ୍ୟାକ୍ ହେଇକି, କାର୍ଟୁନ୍ ପ୍ୟାକ୍ ହେଇକି ପୁରା ଷ୍ଟୋର୍ ହେଇକି ଅଛି। ଆପଣ ଉପରେ ଦେଖିବେ ସେଇ ସବୁ ଜିନିଷ, ଆଉ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ଷ୍ଟୋର୍ ହାଉସ୍ରୁ ଆପଣ ନେଇକି ଯାଇପାରିବେ, ବିଲ୍ କରିକି ନେଇକି ଯାଇପାରିବେ। ତାପରେ ଆମେ ବିଲ୍ କରିବାକୁ ଆସିଗଲୁ। ବିଲ୍ ଦେଖନ୍ତୁ, ଏଠି କେତେ ବଡ଼ ବିଲିଂ ସେକ୍ସନ୍ ଅଛି, ମାନେ 5ଟା କାଉଣ୍ଟର ଅଛି। ଦେଖୁଥିବେ, 1 2 3 4 5, 5ଟା କାଉଣ୍ଟର ଅଛି। ଆପଣ ଯିବେ, ଦେଖନ୍ତୁ କେତେ ଲୋକ ଅଛନ୍ତି ଆମ ଆଗରେ, କେତେ ସାରା ଲୋକ ଅଛନ୍ତି। ଆମେ କ୍ୟୁରେ ଠିଆ ହେଇଛୁ। ଏଇଟା ହେଉଛି ମାନେ ଗୋ ଗେଟ୍ କ୍ୟାସ୍ 3, ମାନେ କ୍ୟାସ୍ କାଉଣ୍ଟର ନମ୍ବର 3କୁ ଯିବେ। ମାନେ ଯେଉଁ କାଉଣ୍ଟରରେ ଲୋକ ଫ୍ରି ହେବେ, ସେଇ କାଉଣ୍ଟର ସେଇଠି ଡିସପ୍ଲେ ହେବ, ତ ଆପଣ ସେଇ କାଉଣ୍ଟର ଯିବେ। ଏବେ 3 ନମ୍ବର କାଉଣ୍ଟର ଫ୍ରି ହେଇଛି, ତ ଆମେ 3 ନମ୍ବର କାଉଣ୍ଟରକୁ ଯାଉଛୁ ବିଲ୍ କରିବା ପାଇଁ। ଦେଖନ୍ତୁ, ଆଉ ଏଇଠି ଆପଣଙ୍କର ଥାଏ ମାନେ ସବୁ ଜିନିଷ ନିଜେ ନିଜେ କରିବେ, ମାନେ ନିଜେ ସ୍କାନ୍ କରିବେ। ଦେଖନ୍ତୁ, ସେ ନିଜେ ସ୍କାନ୍ କରୁଛନ୍ତି, ନିଜେ କାର୍ଡ଼ରେ ପେ କରିବେ ଆଉ ନିଜେ ସବୁ ଜିନିଷ ଧରିକି ଆସିବେ। ମାନେ ସେଲ୍ଫ ସର୍ଭିସ୍, ଏଠି କିଏ ଆପଣଙ୍କ ପାଇଁ ନଥାନ୍ତି। ପ୍ରାୟ ସବୁ ଜିନିଷ ଏଠି ସେଲ୍ଫ ସର୍ଭିସ୍ ହିଁ ଥାଏ। ଯେଉଁ ବି ଦୋକାନକୁ ଯାଆନ୍ତୁ ଆପଣ, ଏଠି ସେଲ୍ଫ ସର୍ଭିସ୍ ଥାଏ। ଦେନ୍ ଆମେ ବିଲ୍ କରିକି ଆସିଗଲୁ। ଏଇଟା ଗୋଟେ ଖାଇବା ସେକ୍ସନ୍ ଅଛି, କ୍ୟାଫେ, ଛୋଟ କ୍ୟାଫେ ଟାଇପ୍ର ଅଛି। ସେଇଟା ବି ଫାର୍ଷ୍ଟ ଆପଣ ମାନେ ଦେଖିବେ କ'ଣ ଆପଣଙ୍କୁ ଖାଇବାର ଅଛି, ନିଜେ ଫାର୍ଷ୍ଟ ବିଲ୍ କରିବେ, ନିଜେ ନିଜେ ବିଲ୍ କରିବାର ଥାଏ ସେ, ତାପରେ ଆପଣ ଖାଇବେ। ମୁଁ ଗୋଟେ ଆଇସ୍କ୍ରିମ୍ ଆଣିଲି, କାରଣ ମୋତେ ଆଇସ୍କ୍ରିମ୍ ବହୁତ ପସନ୍ଦ, ତ ମୁଁ ସେଥିପାଇଁ ଆଇସ୍କ୍ରିମ୍ ଆଣିଲି। ସେଇଟା ଥିଲା 17 କ୍ରୋନ୍ର। ଦେଖନ୍ତୁ, ସେଇଠୁ କପ୍ ନେଇକି ଆସିବେ, ବିଲ୍ ଦେଖିଲେ ସେ କପ୍ ଦେବେ, ତାପରେ ନିଜେ ନିଜେ ଆଇସ୍କ୍ରିମ୍ ନିଜେ ନେଇକି ଆସିବେ। ଦେଖନ୍ତୁ, ତା ସଫ୍ଟି ଥିଲା ଆଉ ସଫ୍ଟି ବହୁତ ଟେଷ୍ଟ ଥିଲା। ଆଉ ଆମେ ଖାଇଲୁ, ଆଇସ୍କ୍ରିମ୍ ଖାଇକି ଆସିଲି। ଏମିତି ଯଦି ଭିଡ଼ିଓ ମୋର ଦେଖିବାକୁ ଆପଣ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ।
ତାକି ଆପଣଙ୍କ ଭଲ ପାଇବା ମୋତେ ମିଳିବ ଆଉ ମୁଁ ବହୁତ ସାରା ଏମିତି ଭିଡ଼ିଓ ବନେଇବି। ଆଉ ଆମେ ଇକିଆ ଭିତରକୁ ଗଲାବେଳକୁ ଦିନ ଥିଲା, ଏବେ ବାହାରିକି ଆସିଲା ବେଳକୁ ରାତି ହେଇଗଲାଣି। ପାଖାପାଖି 4ରୁ 5 ଘଣ୍ଟା ତ ଆମେ ତା ଭିତରେ ବୁଲିଛୁ। ବହୁତ ଟାୟାର୍ଡ଼ ହେଇଗଲୁଣି ଆଉ ବହୁତ ଜିନିଷ କିଣିଲୁ। ପାଖାପାଖି 10,000 ରୁପିଜ୍ର ତ ଆମେ ଆଜି ସପିଂ କରିକି ଆସିଛୁ, କାରଣ ଜିନିଷ ସେତିକି ଦରକାର ବି ଥିଲା ଘର ପାଇଁ, ତ କିଣିକି ଆସିଗଲୁ। ଏବେ ଆମେ ଯାଉଛୁ ବସ୍ ଷ୍ଟପ୍, ବସ୍ରେ ଯିବୁ। ଆଉ ଏବେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।